ଫ୍ଲାଇ ଓଭର ନିର୍ମାଣ ପାଇଁ ବିନା ନୋଟିସରେ ଦୋକାନ ଘର ଉଚ୍ଛେଦ, ବ୍ୟବସାୟୀମାନଙ୍କ ମଧ୍ୟରେ ଉତ୍ତେଜନା ଜାରି। ବନ୍ଦ ହେଲା ଉଚ୍ଛେଦ କାର୍ଯ୍ୟ। ବିଜୁ ପଟ୍ଟନାୟକ ରାଜ୍ୟ ରାଜପଥର ରଣାଶାଳଠାରୁ ବାଂଶପାଣି ପର୍ଯ୍ୟନ୍ତ ରାସ୍ତାରେ ଯୋଡ଼ା ଜନସାଧାରଣଙ୍କର ବହୁ ପ୍ରତୀକ୍ଷିତ ଏକ ଫ୍ଲାଇ ଓଭର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲୁଛି। ଏହା ଯୋଡ଼ା ସହରର ମୁଖ୍ୟ ବଜାର ଦେଇ ଯାଉଥିଲା ବେଳେ ଉଭୟ ପାର୍ଶ୍ୱରେ ଗଢ଼ି ଉଠିଥିବା କେତେ ଦୋକାନୀକୁ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି। ତେବେ କେତେକ ବ୍ୟବସାୟୀ 30 ବର୍ଷରୁ ଅଧିକ ହେବ ପୌରପାଳିକାରୁ ଅନୁମତି ନେଇ ନିଜସ୍ୱ ଖର୍ଚ୍ଚରେ ଏହି ଦୋକାନ ଘର ନିର୍ମାଣ କରିଥିଲା ବେଳେ ପୌରପାଳିକାକୁ ସେମାନେ ମାସିକ ଭଡ଼ା ବି ପ୍ରଦାନ କରିଛନ୍ତି। ଚଳିତ ବର୍ଷ ନଭେମ୍ବର ମାସ ପର୍ଯ୍ୟନ୍ତ ସେମାନେ ଦୋକାନ ଭଡ଼ାର ପୈଠ କରିଥିଲା ବେଳେ ମଙ୍ଗଳବାର ପୂର୍ବାହ୍ନରେ ହଠାତ୍ ପୌରାଧିକାରୀ ବିଚେତାନନ୍ଦ ନାଗ, ବଡ଼ବିଲ ତହସିଲଦାର ଆଲୋକ ପଟେଲ ଏବଂ ଫ୍ଲାଇ ଓଭର ନିର୍ମାଣକାରୀ ଠିକା ସଂସ୍ଥା ବ୍ୟାପକ ପୁଲିସ ବଳ ସହିତ ଏହି ଦୋକାନ ଘର ଉଚ୍ଛେଦ କାର୍ଯ୍ୟରେ ମେସିନ୍ ସାହାଯ୍ୟରେ କରାଯିବା ପାଇଁ ପୋଷ୍ଟ ଅଫିସ ନିକଟ ବଜାରରେ ପହଞ୍ଚିଥିଲେ। ତେବେ ଏହାକୁ ସମସ୍ତ ବ୍ୟବସାୟୀମାନେ ତୀବ୍ର ବିରୋଧ କରିଥିବାର ଦେଖିବାକୁ ମିଳିଛି। ଦୀର୍ଘ ଦଶନ୍ଧି ଧରି ଏହି ବ୍ୟବସାୟୀମାନେ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ କୌଣସି ପୂର୍ବ ସୂଚନା ନ ଦେଇ ହଠାତ୍ ଦୋକାନ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଥିବା ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ସମସ୍ତ ବ୍ୟବସାୟୀ ଏକତ୍ରିତ ହୋଇ ଚମ୍ପୁଆ ଉପଜିଲ୍ଲା ପ୍ରତାପ ମୟଙ୍କ ଏବଂ ବଡ଼ବିଲ ତହସିଲଦାର ଆଲୋକ ପଟେଲ, ଯୋଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ବିଚିତାନନ୍ଦ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଏହି ଉଚ୍ଛେଦ କାର୍ଯ୍ୟ ପାଇଁ ଆଜି ସ୍ଥଗିତ ରହିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପୁରାଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଯଦି ପ୍ରଶାସନ ପକ୍ଷରୁ ସେମାନଙ୍କୁ ଥଇଥାନ ଏବଂ ଉଚିତ କ୍ଷତିପୂରଣ ଦିଆନଯାଏ ଏବଂ ବଳପୂର୍ବକ ଉଚ୍ଛେଦ କରାଯାଏ, ତେବେ ସେମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ନାଁ କ'ଣ ଅଛି?
ମୋ ନାଁ ମନୋଜ ପ୍ରସାଦ କେଶରୀ।
କ'ଣ ହେଇଛି ଆଜି ଏମିତି ଝାମେଲା ସୃଷ୍ଟି ହେଇଥିଲା?
ଆଜି ହଠାତ୍ ପ୍ରଶାସନ ପ୍ରେଜେଣ୍ଟ ହେଇକିରି ମେସିନ୍ ସବୁ ଆସିଗଲା, ପୁଲିସ ଆସିଗଲେ ନା ଘର ଭଙ୍ଗା ହେବ।
ଆପଣଙ୍କୁ ଆଗରୁ କିଛି ସୂଚନା ଥିଲା ନା ନାହିଁ?
ଆଗରୁ କିଛି ଆମକୁ ସୂଚନା ମିଳିନି କି ନୋଟିସ୍ ମଧ୍ୟ କିଛି ମିଳିନି କି କୌଣସି ପ୍ରକାର ଖବର ନାହିଁ କି ଏ ଘର ଯିବ ବୋଲି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ କହିବେ?
ଆମେ ଚାହୁଁଛୁ ଯେ ପ୍ରଶାସନକୁ ରାସ୍ତା ପାଇଁ ଯେତିକି ଜାଗା ସେ ସେତିକି ନେଉ, ଆଉ ଯଦି ବି ଯାଉଛି ତାହେଲେ ଆମକୁ କମ୍ପନସେସନ୍ ମିଳୁ ଆଉ ଆମକୁ ରିହେବିଲିଟେସନ୍ ବ୍ୟବସ୍ଥା ସଙ୍ଗେ ସଙ୍ଗେ ମିଳୁ, ନହେଲେ ଆମ ପରିବାର ଚଳିବ କେମିତି, କରିବୁ କ'ଣ?
କ'ଣ ନାଁ ଅଛି ଆଜ୍ଞା?
ମୋ ନାଁ ସୁମନ୍ତ ପୃଷ୍ଟି। ମୁଁ ମହାଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ଗାର୍ଲସ ଫ୍ୟାସନ୍ କରିଛି, ତାର ଓନର୍ ଅଛି ମୁଁ।
କ'ଣ ହେଇଛି ଆଜି ମାନେ ଆପଣ ମାନେ?
ଆଜି ହଠାତ୍ ମ୍ୟୁନିସିପାଲିଟିରୁ ସେମାନେ ଡୋଜର ଫୋଜର ନେଇକି ଆସିଥିଲେ, ଗୋଟେ ଭାଙ୍ଗିଦେବୁ ବିଲ୍ଡିଂ।
କ'ଣ ପାଇଁ ବିଲ୍ଡିଂ ଭାଙ୍ଗିବେ? ମାନେ ଆପଣଙ୍କୁ କିଛି ନୋଟିସ୍ ଦେଇଥିଲେ?
ନା, ଆମକୁ ଆଗରୁ କିଛି ନୋଟିସ୍ ମିଳିନି କି କିଛି କୁହାହେଇନି ଆମକୁ ଆମ ବିଲ୍ଡିଂ ଭଙ୍ଗା ହେବ ବୋଲି କିଛି ନାହିଁ। ଆଜି ହଠାତ୍ ଆମେ ଦେଖିଲୁ ପୁରା ଫୋର୍ସ ନେଇକି ଆସିଥିଲେ ବିଲ୍ଡିଂ ଭାଙ୍ଗିବା ପାଇଁ। ଆମେ ଅବଜେକ୍ସନ୍ କଲୁ ଯେ ଆମକୁ, ଆମେ ତ ନିଜ ଖର୍ଚ୍ଚରେ ବନେଇଛୁ, ଆମକୁ କିଛି କମ୍ପନସେସନ୍ ବି ମିଳିନି ଆଉ ଆମର କିଛି ବ୍ୟବସ୍ଥା ବି କିଛି କରୁନି। ଆଉ ଭଡ଼ା ବି ଆମେ ଗତ ମାସ ପର୍ଯ୍ୟନ୍ତ ଦେଇଛୁ।
ତ କ'ଣ ଚାହୁଁଛନ୍ତି ଆପଣମାନେ, କ'ଣ କରିବେ?
ଆମେ ଚାହୁଁଛୁ ଯେ ଯେତିକି ଦରକାର ଆଉ ସେତିକି ନିଆ ହଉ। ଅଯଥାରେ ପୁରା ବିଲ୍ଡିଂ କାହିଁକି ଭଙ୍ଗା ହେବ? ଯଦି ବି ଦରକାର ଯେତିକି ନିଅନ୍ତୁ, ଆମକୁ କମ୍ପନସେସନ୍ ମିଳିବ।